ଫିଫା ବିଶ୍ୱକପ୍ ଫାଇନାଲରେ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା। ଦ୍ୱିତୀୟ ଦଳ ଭାବରେ ଫିଫା ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି ଫ୍ରାନ୍ସ। ଦ୍ୱିତୀୟ ସେମିଫାଇନାଲରେ ଫ୍ରାନ୍ସ 2-0 ଗୋଲରେ ମରକ୍କୋକୁ ହରାଇଛି। ପଞ୍ଚମ ମିନିଟ୍ରେ ଫ୍ରାନ୍ସ ସର୍ଥିଓ ହର୍ନାଣ୍ଡେଜ୍ ଗୋଲ ଦେଇଥିଲେ। 79 ମିନିଟ୍ରେ ଫ୍ରାନ୍ସ ପାଇଁ ରାଣ୍ଡାଲ କୋଲୋ ମୁଆନି ଗୋଲ ଦେଇଥିଲେ। ଏଥିସହିତ ବିଶ୍ୱକପ୍ରେ ଫ୍ରାନ୍ସ ଚତୁର୍ଥ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଫଳରେ ପ୍ରଥମ ଆଫ୍ରିକୀୟ ଦେଶ ଭାବରେ ଫିଫା ବିଶ୍ୱକପ୍ର ସେମିଫାଇନାଲରେ ପହଞ୍ଚିଥିବା ମରକ୍କୋର ଟ୍ରଫି ହାତେଇବା ସ୍ୱପ୍ନ ଧୂଳିସାତ ହୋଇଛି। ରବିବାର ଲୁସାଇଲ୍ ଆଇକନିକ୍ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଫାଇନାଲରେ ଫ୍ରାନ୍ସ ସହିତ ଆର୍ଜେଣ୍ଟିନାର କଡ଼ା ମୁକାବିଲା ହେବ। ଶନିବାର ତୃତୀୟ ସ୍ଥାନ ପାଇଁ ସେମିରେ ପରାସ୍ତ ହୋଇଥିବା କ୍ରୋଏସିଆ ଏବଂ ମରକ୍କୋ ମଧ୍ୟରେ ମୁକାବିଲା ହେବ। ଚଳିତ ଫିଫା ବିଶ୍ୱକପ୍ର ଟ୍ରଫି ପାଇଁ ଲଢ଼ିବେ ଦୁଇଥର ଲେଖାଏଁ ଚାମ୍ପିୟନ ହୋଇଥିବା ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା। ପ୍ରଥମ ସେମିଫାଇନାଲ ଜିତି ଆର୍ଜେଣ୍ଟିନା ଫାଇନାଲରେ ପ୍ରବେଶ କରିଛି। ବୁଧବାର ଦ୍ୱିତୀୟ ସେମିଫାଇନାଲରେ ମରକ୍କୋକୁ 2-0 ଗୋଲରେ ପରାସ୍ତ କରି ଗତଥରର ଚାମ୍ପିୟନ ଫ୍ରାନ୍ସ ଦ୍ୱିତୀୟ ଦଳ ଭାବରେ ଫାଇନାଲରେ ପହଞ୍ଚିଛି।